ଅଧିକ ସୂଚନା ଦେବା ପାଇଁ। ନିରୁପମା, ପାଣିପାଗ ଅପଡେଟ୍ କ'ଣ ରହିବ ଆଗାମୀ କେତେ ଦିନ ପର୍ଯ୍ୟନ୍ତ? ଯେଉଁ କାଳବୈଶାଖୀର ପ୍ରଭାବ ଆମେ ଦେଖୁଛେ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, କୁଆପଥର ମାଡ଼, ପବନର ବେଗ ମଧ୍ୟ ରହିଛି ଏବଂ ଆସନ୍ତା କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ, କେବେ ପାଣିପାଗରେ ପରିବର୍ତ୍ତନ ଆସିବ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ କହିବା ଯେଉଁଭଳି ଭାବରେ କାଳବୈଶାଖୀର ବର୍ଷା କିଛି କିଛି ଜିଲ୍ଲାକୁ ପ୍ରଭାବିତ କରୁଛି ଏବଂ ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏହାଦ୍ୱାରା ଅଧିକ ପ୍ରଭାବିତ ହେଉଛି, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମେ ଯଦି କହିବା କାଳବୈଶାଖୀର ପ୍ରଭାବ ରହିବ ଏବଂ ଆସନ୍ତାକାଲିଠାରୁ କାଳବୈଶାଖୀର ପ୍ରଭାବ ବଢ଼ିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବ ଏବଂ ଏହା ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ଅଧିକ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମୋଟାମୋଟି ଯଦି ଆମେ କହିବା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଏବଂ ଆସନ୍ତାକାଲିଠାରୁ ଏହାର ପ୍ରଭାବ ପଡ଼ିବ। କିନ୍ତୁ ବିଶେଷ ପ୍ରଭାବ ଆମେ ଯଦି ଦେଖିବା ଏହାର ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ବର୍ଷା ରହିବ, ପ୍ରବଳ ବର୍ଷା ହେବ, ଯାହା କୁହାଯାଉଛି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାପରେ ପରେ କୁଆପଥର ବର୍ଷା ମଧ୍ୟ ରହିବ ଏବଂ ଯେତେବେଳେ କାଳବୈଶାଖୀ ବର୍ଷା ହୁଏ ସାଧାରଣତଃ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନ ଦେଖିବାକୁ ମିଳେ। 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ହେବା ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ସ୍ପଷ୍ଟ କରିଛି। କିନ୍ତୁ ଆମେ ଯଦି ଦେଖିବା ମେ ମାସରେ ଚଳିତ ପାଣିପାଗ ବିଜ୍ଞାନ କେନ୍ଦ୍ର ଅର୍ଥାତ୍ ଯାହା କୁହାଯାଉଛି ଯେ ମେ 5 ତାରିଖରୁ 18 ତାରିଖ ମଧ୍ୟରେ ଅଧିକ ଖରା ଅନୁଭୂତ ହେବ ଏବଂ ଗ୍ରୀଷ୍ମ ପ୍ରବାହର ଅବଧି ମଧ୍ୟ ଅଧିକ ଦିନ ରହିବ। 5 ତାରିଖ ପରଠାରୁ ଯେତେବେଳେ ପାଣିପାଗରେ ପରିବର୍ତ୍ତନ ହେବ, କାଳବୈଶାଖୀର ପ୍ରଭାବ କମିବ, ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି ଯେ ପୁଣି ଥରେ ତାପମାତ୍ରା ବଢିବ। କେବଳ ତାପମାତ୍ରା ବଢିବ ତାହା ନୁହେଁ, ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ଅବଧି ମଧ୍ୟ ଅଧିକ ରହିବ। ସାଧାରଣତଃ ଗୋଟିଏ ଦୁଇଟି ସ୍ଥାନରେ ଆମେ ଯଦି ଦେଖିବା ଯେତେବେଳେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ହୁଏ ତାହା 1ରୁ 2 ଦିନ କିମ୍ବା 3 ଦିନ ପର୍ଯ୍ୟନ୍ତ ଲାଗି ରହେ। କିନ୍ତୁ ଚଳିତ ଥର ବା ଏଇ ମେ ମାସରେ ଯାହା ଆକଳନ କରାଯାଉଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ କିଛି ସମୟ ପୂର୍ବରୁ ସୂଚନା ଦେଇଥିଲେ ଯେ ଆମେ ଯଦି ଦେଖିବା ଲଗାତାର 3 ଦିନରୁ ଅଧିକ ସମୟ ଧରି ଗୋଟିଏ ଗୋଟିଏ ସ୍ଥାନରେ ହିଟ୍ ୱେଭ୍ର ପରିସ୍ଥିତି ମଧ୍ୟ ଜାରି ହୋଇପାରିବ ବୋଲି ଆଞ୍ଚଳିକ ପାଣିପାଗ
ବିଲକୁଲ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ସ୍ଥାନେ ସ୍ଥାନେ ବର୍ଷା ଅନୁଭୂତ ହେବ ଏବଂ ଘଡ଼ଘଡ଼ି ଏବଂ ତା ସହିତ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଆକଳନ କରାଯାଉଛି ଏବଂ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ଏକ ବିଶେଷ ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ଏବଂ ଟ୍ୱିନ୍ ସିଟିରେ ମଧ୍ୟ ଏହାର ପ୍ରଭାବ ଟିକେ ରହିବ। ପୁରା ଉପକୂଳରେ କିନ୍ତୁ ଏହାର ଏତେ ପ୍ରଭାବ ରହିବ ନାହିଁ, ଉପକୂଳରେ ହାଲୁକା ବର୍ଷା ହେବ। ଏବଂ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା କଥା ଯଦି ଆମେ ଆଲୋଚନା କରିବା, ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ଏବଂ ସର୍ବନିମ୍ନ 25 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିପାରେ ଏହି ସମୟରେ, ଅର୍ଥାତ୍ ଆସନ୍ତା 3 ଦିନ ପର୍ଯ୍ୟନ୍ତ। ଯେହେତୁ କାଳବୈଶାଖୀର ପ୍ରଭାବ ସାରା ରାଜ୍ୟରେ ରହିବ, ଏହି ସମୟରେ ପ୍ରାୟତଃ ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ମେଘୁଆ ରହିବ ଏବଂ ସ୍ଥାନେ ସ୍ଥାନେ ବର୍ଷା ହେବ, କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏହି ସମୟରେ ସତର୍କ ରହିବାର ଆବଶ୍ୟକତା ରହିଛି। ଗତ କିଛି ଦିନ ଧରି ଆମେ ଯେଉଁଭଳି ଭାବରେ ଦେଖିଲେ ଗ୍ରୀଷ୍ମ ପ୍ରବାହ ଜାରି ରହିଲା ସାରା ରାଜ୍ୟରେ ଏବଂ 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ରେକର୍ଡ କରାଗଲା ଏବଂ ତା ସହିତ ବିଶ୍ୱର ଦ୍ୱିତୀୟ ସର୍ବବୃହତ ଉତ୍ତପ୍ତ ସହର ଭାବରେ ବାରିପଦାକୁ ପରିଗଣିତ କରାଗଲା ଏବଂ ଗଣନା କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା, କାଳବୈଶାଖୀ ବର୍ଷା ହୁଏତ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି ଲୋକଙ୍କୁ ଏବଂ ଏଇଭଳି ପ୍ରଭାବ ଗତ କିଛି ଦିନ ଧରି ଜାରି ରହିବ। କିନ୍ତୁ ହଠାତ୍ ଯେଉଁ ବର୍ଷା ହେଲା, କାଳବୈଶାଖୀର ପ୍ରଭାବ ଚାଷୀଙ୍କ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଦେଇଛି। ତେଣୁ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଯେହେତୁ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ, ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ, କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ନିରୁପମା, ଯେଉଁ ମେ 5 ତାରିଖରେ ଏକ ଲଘୁଚାପ ହେବାର ସମ୍ଭାବନା ରହୁଛି ବୋଲି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ତୀବ୍ରତା, ଗତିବିଧି ସମ୍ପର୍କରେ ସ୍ପଷ୍ଟ ଭାବରେ ଜାଣିହେବ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମଡି ପକ୍ଷରୁ ସୂଚନା ଜାରି ରହିଛି। କିନ୍ତୁ ଏହା ବର୍ତ୍ତମାନର ଯାହା ସ୍ଥିତି କହୁଛି, ଏହାର ବର୍ତ୍ତମାନ ସ୍ଥିତି କ୍ଷୀଣ ଦେଖିବାକୁ ମିଳୁଛି ଯେ ଏହା କେତେ ଫର୍ମେସନରେ ଆହୁରି ମଧ୍ୟ ସମୟ ଅଛି। କିନ୍ତୁ ଆହୁରି ମେ ଯେତେବେଳେ 1 ତାରିଖ ବା 2 ତାରିଖ ବେଳକୁ ଏହା ଆହୁରି ସ୍ପଷ୍ଟ ଚିତ୍ର ଆସିଯିବ ଯେ ଲଘୁଚାପ କ୍ଷେତ୍ରଟି କେଉଁ ସ୍ଥାନରେ ସୃଷ୍ଟି ହେବ ଏବଂ କେଉଁ ଆଡ଼କୁ ଏହା ଗତି କରିବ ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ସାଧାରଣତଃ ଯଦି ଆମେ ଦେଖିବା ଯେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୁଏ ଏବଂ ଧୀରେ ଧୀରେ ଏହା ଘନୀଭୂତ ହୁଏ, ତାପରେ ହିଁ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼େ, ଅବପାତ ହେବା ପରେ ହିଁ ଜଣାପଡ଼େ ଏହାର ଗତିପଥ କେଉଁ ଆଡ଼କୁ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ କଥା ଜଣାପଡ଼ୁଛି ଯେ 5 ତାରିଖ ଅର୍ଥାତ୍ ମେ 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଛି ଏବଂ ଏହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଜଣାପଡ଼ିବ।
ବିଲକୁଲ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ ଏହାର ଗତିପଥ ଏବଂ ତୀବ୍ରତା କେତେ ରହିବ। କିନ୍ତୁ ଅନ୍ୟପଟେ ଯେଉଁ କାଳବୈଶାଖୀର ପ୍ରଭାବ ରହିଛି, ଆହୁରି 4 ଦିନ ତୁହାକୁ ତୁହା ବର୍ଷା ରହିବ, ରାଜ୍ୟରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ତେଣୁ ଆଜି ପାଇଁ ବିଶେଷ ଭାବରେ କେତୋଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ନିରୁପମା? ଆହୁରି 4 ଦିନ ତୁହାକୁ ତୁହା ଭିଜିବ ଓଡ଼ିଶା, ସାରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ମେ 6 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ତାପମାତ୍ରା ବୃଦ୍ଧି ପାଇବ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ମଧ୍ୟ ତାପମାତ୍ରା ବୃଦ୍ଧି ପାଇପାରେ ମେ 6 ତାରିଖ ପରେ। ଆଜି କିଛି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଆଲର୍ଟ ମଧ୍ୟ ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ମଧ୍ୟ ଅଧିକ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା, ତା ସହିତ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଆସନ୍ତାକାଲି କାଳବୈଶାଖୀର ପ୍ରଭାବ ସାମାନ୍ୟ କମିବ, 30ରୁ ପୁଣି ପ୍ରଭାବ ବଢ଼ିବ, ତାପରେ କଣ୍ଟିନ୍ୟୁ କରିବ ଏବଂ ମେ 6 ତାରିଖ ପରେ ତାପମାତ୍ରାରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ପାଗରେ ପରିବର୍ତ୍ତନ ଆସିବ। ଗତ କିଛି ଦିନ ଧରି ଯେଉଁ ଗରମରେ ଗୁଳୁଗୁଳିରେ ସାରା ରାଜ୍ୟ ସନ୍ତୁଳି ହେଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ବର୍ଷା ଲୋକଙ୍କ ମୁହଁରେ ହସ ଫୁଟାଇଛି ସତ, କିନ୍ତୁ କିଛି ଜାଗାରେ ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ଜିଲ୍ଲାର ଚିତ୍ର ମଧ୍ୟ ଆମେ ଦେଖେଇଛୁ। ବିଭିନ୍ନ ଜିଲ୍ଲାରେ ଯେଉଁ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ତରଭୁଜ ଚାଷୀ ବହୁ କ୍ଷତିଗ୍ରସ୍ତ ହୋଇଛନ୍ତି, ବିଭିନ୍ନ ଚାଷୀମାନେ ବହୁ କ୍ଷତିଗ୍ରସ୍ତର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଗରମ ଗୁଳିଗୁଳିରୁ ଆଶ୍ୱସ୍ତି ଆଣିଦେଇଛି ସତ, କିନ୍ତୁ ଆଗାମୀ ମେ 5 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା କୁହାଯାଉଛି, କିନ୍ତୁ ଏହାର ତୀବ୍ରତା କେତେ ରହିବ, ଏହାର ଗତିପଥ କେଉଁଆଡ଼େ ରହିବ, ତାହା ଯଦି ସୃଷ୍ଟି ସ୍ପଷ୍ଟ ହୋଇନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଜଣାପଡ଼ିବ। କିନ୍ତୁ ବାତ୍ୟା କଥାକୁ ନେଇ ଆମେ ଆଇଏମଡି ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ବାତ୍ୟା ନେଇ ସ୍ପଷ୍ଟତା ବର୍ତ୍ତମାନ ସମୟରେ ଆସିନାହିଁ, ତେଣୁ ଲୋକେ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଆଇଏମଡି ଡିଜି। କିନ୍ତୁ ଆହୁରି 4 ଦିନ ରାଜ୍ୟରେ ତୁହାକୁ ତୁହା ବର୍ଷା ରହିବ। ଗତ କିଛି ଦିନ ଧରି ରାଜ୍ୟରେ ବର୍ଷା ଆମେ ଦେଖୁଛେ, ତେଣୁ ସେହି ଅନୁସାରେ ଆହୁରି 4-5 ଦିନ ଆମକୁ ଏଇଭଳି ସ୍ଥିତି ଦେଇ ଗତି କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ମେ 6 ପରେ ଏଥିରେ ମଧ୍ୟ ପରିବର୍ତ୍ତନ ଆସିବ, ଅର୍ଥାତ୍ ପାଣିପାଗରେ ଏକ ବଡ଼ ବଡ଼ ପରିବର୍ତ୍ତନ ଆମେ ଦେଖିବା।
କଟକରେ ଗୁଣିଗାରେଡ଼ି ଆଳରେ ଠକେଇ ଘଟଣା ସାମ୍ନାକୁ ଆସିଲା। ତାନ୍ତ୍ରିକ କୈଫିନ ଖାନର ଆଉ ଏକ କାରନାମା। ପ୍ରେତ ଦୂର କରିବା ପାଇଁ ଭଦ୍ରକର ଜଣେ ବ୍ୟକ୍ତିଙ୍କୁ ଠକେଇ କରିଥିଲା। 5 ଲକ୍ଷ ଟଙ୍କାର ଠକେଇ କରିଥିବାର ଅଭିଯୋଗ। ଠକେଇର ଶିକାର ହୋଇଥିବା ବ୍ୟକ୍ତି ମଙ୍ଗଳବାଗ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। କୈଫିକ ନାଁରେ ଆଉ ଏକ ମାମଲା ରୁଜୁ ହୋଇଛି। କୈଫିକ 8 ଜଣ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିଥିବାର ଅଭିଯୋଗ। ଗତକାଲି କୈଫିକ ଖାନଙ୍କୁ ଗିରଫ କରିଥିଲା କଟକ କମିଶନରେଟ୍ ପୋଲିସ। ଅଭିଯୁକ୍ତ ନିକଟରୁ 2ଟି କାର୍, ଗୋଟିଏ ବୁଲେଟ୍, 2 ଲକ୍ଷ ନଗଦ ଟଙ୍କା ସହିତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। କଟକ ମଙ୍ଗଳବାଗ ଅଞ୍ଚଳରେ ଜଣେ ମହିଳାଙ୍କୁ ଠକିଥିଲା ତାନ୍ତ୍ରିକ କୈଫିକ। ମହିଳାଙ୍କ ଘରୁ ଭୂତ ପ୍ରଭାବକୁ ଦୂର କରିବା ପାଇଁ ପର୍ଯ୍ୟାୟକ୍ରମେ ଲକ୍ଷାଧିକ ଟଙ୍କା ଠକି ଚାଲିଥିଲା ଅଭିଯୁକ୍ତ। ଛତିଶଗଡ଼ର ଶୋଭା ଥାନା ସାଇବାନୀ ଜଙ୍ଗଲରେ ନକ୍ସଲ ଏବଂ ଓଡ଼ିଶା ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳିକାଣ୍ଡ ଘଟିବା ପରେ 2 ଜଣ ଯୁବକ ମୋତିପାଣି ଗାଁର ହେମଲାଲ ନାଗେଶ ଏବଂ ଭୂତବଡ଼ା ଗାଁର ପ୍ରକାଶ ମାର୍କମ ନିଖୋଜ ଅଛନ୍ତି। ଏହି ଯୁବକ ଦୁହିଁଙ୍କୁ ଓଡ଼ିଶା ଏସ୍ଓଜି ଉଠାଇ ଆଣିଥିବା ସନ୍ଦେହ କରି ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାର 8ଟି ଗାଁର ଶତାଧିକ ଲୋକେ ପ୍ରଥମେ ଫୁଟାନଡ଼ା ସିଆର୍ପିଏଫ୍ କ୍ୟାମ୍ପ ଏବଂ ପରେ ରାଇଘର ଥାନା ଘେରାଉ କରିଥିଲେ। ଦୁଇ ଯୁବକଙ୍କ ସମ୍ପର୍କରେ କୌଣସି ସୂଚନା ନାହିଁ ବୋଲି ରାଇଘର ପୋଲିସ କହିବା ପରେ 12 ଜଣ ମୁଖିଆ ନବରଙ୍ଗପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ନିଖୋଜ ଦୁଇ ଯୁବକଙ୍କ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ନବରଙ୍ଗପୁର ଡିଏସ୍ପି ଚନ୍ଦ୍ରଶେଖର ହୋତାଙ୍କୁ ଭେଟିଥିଲେ। ଡିଏସ୍ପି ସେମାନଙ୍କୁ ବୁଝାସୁଝା କରିବା ସହିତ ଶୋଭା ଥାନା ଅଧିକାରୀଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା କରିଥିଲେ। ପରେ ଗ୍ରାମବାସୀ ଛତିଶଗଡ଼କୁ ଫେରିଯାଇଥିବା ଜଣାପଡ଼ିଛି।
ଅନୁଗୁଳ ଜିଲ୍ଲାର ବନ୍ତଳା ବନାଞ୍ଚଳ ମରଣ୍ଡା ଗାଁରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଝଟକ ବେହେରା। ବଡ଼ି ଭୋର ସମୟରେ ଘର ପଛପଟ ଆମ୍ବ ତୋଟାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଝଟକ। ଘଟଣାସ୍ଥଳରେ ତାଙ୍କର ଜୀବନ ଯାଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା। 2 ଦିନ ତଳେ ବନ୍ତଳା ଅଞ୍ଚଳରେ 2 ଜଣ ମହିଳାଙ୍କୁ ହାତୀ ମାରି ଦେଇଥିଲା। ମହିଳା ମରା ଦେଖିବା କି ଆକୁ ନେଇକି ଗାଁରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ମଣିଷ ମରା ହାତୀକୁ ତୁରନ୍ତ କାବୁ କରିବାକୁ ଦାବି ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି ରାଜନୈତିକ।
ତେବେ ମେ 5 ତାରିଖରେ ଲଘୁଚାପ ସମ୍ଭାବନା ରହିଥିବା ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ରହିଥିବା ସୂଚନା ଦେଇଛନ୍ତି। ମେ ମାସ ଦ୍ୱିତୀୟ ସପ୍ତାହରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମେ ମାସ 5 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନର ଯେଉଁ ଆକଳନ ରହୁଛି ସେ ଆକଳନ ଅନୁସାରେ ଏହା ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବନି ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କିଛି ସମୟ ପୂର୍ବରୁ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ। ସେ କହିଥିଲେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ମେ ମାସରେ ଏଥର ତାପମାତ୍ରା ଅଧିକ ହୋଇପାରେ, ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ଏଥର ମେ ମାସରେ ରହିବ, ବର୍ଷା କମ୍ ହେବ, ଏଥର ଖରା ଅଧିକ ରହିବ ମେ ମାସରେ। ମେ ର 5 ତାରିଖରେ ଯେହେତୁ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି, ଆଇଏମଡି ଡିଜି ମଧ୍ୟ ସେହି ତଥ୍ୟ ଦେଉଥିଲେ। କେବଳ ଅବପାତ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି, ବାତ୍ୟା ହେବ କି ନାହିଁ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି, କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ ବାତ୍ୟାକୁ ନେଇ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିବିଧି ଏବଂ ଏହାର ଗତିପଥ ଏବଂ ତୀବ୍ରତା ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇପାରିବନି। ଯଦି ବାତ୍ୟା ହେବ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନାହିଁ, ଇଏ ଏକ ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତି ଖବର। ଆଇଏମଡି ଡିଜି ମଧ୍ୟ କହିଛନ୍ତି ଗତ କିଛି ବର୍ଷ ହେବ ଲଗାତାର ଆମେ ଦେଖୁଛେ ମନସୁନର ପ୍ରଭାବ ରହୁଛି, ମେ ମାସରେ ଲଘୁଚାପର ପ୍ରଭାବ ଆମେ ଦେଖୁଛେ ଏବଂ ପାଣିପାଗ ବିଭାଗର ଇଏ ଯେଉଁ ଆକଳନ ବର୍ତ୍ତମାନ ସମୟରେ ଏକ ଚିନ୍ତାର କାରଣ ବୋଲି ଆମେ କହିପାରିବା। ଯଦି ମେ ମାସରେ କୌଣସି ବାତ୍ୟା ଆସେ ତାର କିଭଳି ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। ଅର୍ଥାତ୍ ମେ 5 ତାରିଖରେ ଲଘୁଚାପର ସମ୍ଭାବନା ରହୁଛି, କିନ୍ତୁ ଏହାର ଗତିପଥ କେଉଁଆଡ଼େ ରହିବ, ଲଘୁଚାପ କ୍ଷେତ୍ର କେଉଁଆଡ଼େ ଗତି କରିବ ତାହା ସ୍ପଷ୍ଟ ହୋଇନାହିଁ। କେବଳ ଅବପାତ ନେଇ ସୂଚନା ଦିଆଯାଇଛି। ଆଇଏମଡି ଡିଜି ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ, ଯାହା ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ବାତ୍ୟା ନେଇ ବର୍ତ୍ତମାନ ସମୟରେ ଆକଳନ କରାଯାଇପାରିବ ନାହିଁ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ପରବର୍ତ୍ତୀ ସମୟରେ ବାତ୍ୟାକୁ ନେଇ ସ୍ପଷ୍ଟତା ଆସିବ, କିନ୍ତୁ ଯଦି ବି ବାତ୍ୟା ଆସେ ଓଡ଼ିଶା ଉପରେ ଏହାର ଏକ ପ୍ରଭାବ ରହିବ ନାହିଁ। ଇଏ ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତି ଖବର, କାହିଁକିନା ଆମେ ଦେଖୁଛେ ଲଗାତାର 4 ବର୍ଷ ଧରି ଆମେ ଦେଖୁଛେ ପାଣିପାଗରେ ଯେଉଁଭଳି ଭାବରେ ପ୍ରଭାବ ରହୁଛି ଓଡ଼ିଶା ଉପରେ। 4 ବର୍ଷ ହେଲା ମେ ମାସରେ ବାତ୍ୟାର ପ୍ରଭାବ ରହୁଛି ଓଡ଼ିଶା ଉପରେ, ମନସୁନର ପ୍ରଭାବ ରହୁଛି, କିନ୍ତୁ ଏହାର ପ୍ରମୁଖ ଯଦି ଆମେ କାରଣ କଥା ଆଲୋଚନା କରିବା, ପ୍ରତ୍ୟେକ ବର୍ଷ ଯେହେତୁ ଏଭଳି ଭାବରେ ସ୍ଥିତି ରହୁଛି, କିନ୍ତୁ ଏ ବର୍ଷ କିଭଳି ସ୍ଥିତି ରହିବ ବାତ୍ୟାକୁ ନେଇ ଯେହେତୁ ଆଶଙ୍କା ଉପୁଜୁଛି, କିନ୍ତୁ ବାତ୍ୟାର ସ୍ପଷ୍ଟତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ। କିନ୍ତୁ ଯଦି ବି ବାତ୍ୟା ଆସେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବନି ବୋଲି ଆଇଏମଡି ଡିଜି କହିଛନ୍ତି। ନିରୁପମା ରହୁଛନ୍ତି ଆମ ସହିତ ଲଗାତାର ଭାବରେ। ନିରୁପମା, ଆମେ ଆଲୋଚନା କରୁଥିଲେ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ କାଳବୈଶାଖୀର ପ୍ରଭାବ ରହିଛି, ଏପଟେ ଆଇଏମଡି ପକ୍ଷରୁ ସୂଚନା ଦିଆଯାଉଛି ଆସନ୍ତା ମେ 5ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ମେ ମାସରେ ପ୍ରବଳ ଖରା ଏବଂ ବର୍ଷାର ପରିମାଣ କମ୍ ରହିବ। କିନ୍ତୁ ଏପଟେ ଯେଉଁ କାଳବୈଶାଖୀ କଥା ଆମେ ଆଲୋଚନା କରୁଥିଲେ, କାଳବୈଶାଖୀର ପ୍ରଭାବ ତ ଆଗାମୀ 4 ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ ବିଶେଷ ଭାବରେ କେଉଁ କେଉଁ ଜିଲ୍ଲାକୁ ଫୋକସ୍ କରାଯାଉଛି, କେଉଁ କେଉଁ ଜିଲ୍ଲା ବର୍ତ୍ତମାନ ଆଲର୍ଟରେ?
ଦେଖିବା କାଳବୈଶାଖୀ ତ କଥା ନିଶ୍ଚିତ ଆମେ କହୁଥିଲେ ଏବଂ ଯାହା ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି ପ୍ରଭାବ ପକାଇବ। କିନ୍ତୁ ଯେଉଁ କଥା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା ମେ 5 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଯାହା ବର୍ତ୍ତମାନ ଆଇଏମଡି ଡିଜି ମଧ୍ୟ ସୂଚନା ଦେଇଛନ୍ତି, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଏବଂ ଯେତେବେଳେ ଖରା ଦିନରେ ଲଘୁଚାପ କଥା ମନକୁ ଆସେ ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଡର ଆସେ, କାରଣ ଆମେ ଯଦି ଦେଖିବା ମେ ମାସରେ ଗତ 4 ବର୍ଷ ହେବ ଏପ୍ରିଲ ଏବଂ ମେ ମାସରେ ଯେଉଁଭଳି ଭାବରେ ଆମେ ଦେଖିବା ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏବଂ ଏହା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇଛି। ତ ନିଶ୍ଚିତ ପକ୍ଷେ ଯେତେବେଳେ ଏପ୍ରିଲ ଓ ମେ ମାସରେ ବା ପ୍ରାକ୍ ମୌସୁମୀ ଋତୁରେ ଯେତେବେଳେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା ସ୍ପଷ୍ଟ କରାଯାଉଛି, ତାକୁ ନେଇ ମଧ୍ୟ ମନରେ ଭୟ ଆସୁଛି କିମ୍ବା ବାତ୍ୟାର କଥା ମନକୁ ଉଙ୍କି ମାରୁଛି। କାରଣ ଗତ 4 ବର୍ଷ ହେବ ଯଦି ଆମେ ଦେଖିବା, ପ୍ରାକ୍ ମୌସୁମୀରେ ସମୟରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାହା ଅଧିକ ଶକ୍ତିଶାଳୀ ହୋଇଛି, ତାହା ଆମେ ଯଦି କହିବା ବାତ୍ୟାରେ ପରିଣତ ହୋଇଛି ଏବଂ ଅଧିକ ଶକ୍ତିଶାଳୀ ମଧ୍ୟ ହୋଇ କେତେବେଳେ ଓଡ଼ିଶା କିମ୍ବା ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକ ପ୍ରଭାବିତ କରିଛି। ଆମେ ଯଦି ମନେ ପକାଇବା ଗତ 4 ବର୍ଷର କଥା ଯେଉଁଭଳି ଭାବରେ ନିଶ୍ଚିତ ପାଖେ ମନେ ପକାଇବା, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା କହୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ତାହା ପରବର୍ତ୍ତୀ ସମୟରେ ଆଉ ଟିକେ ସ୍ପଷ୍ଟ ହେବ। ଯେଉଁଭଳି ଭାବରେ ଆମେ ସବୁଥର ମଧ୍ୟ କୁହନ୍ତି ଯେ ଯେତେବେଳେ କୌଣସି ସିଷ୍ଟମ ସୃଷ୍ଟି ହୁଏ, ତାହା ଯେତେବେଳେ ଦିନ ବଢ଼ି ବଢ଼ି ଚାଲେ ତାହା ଆହୁରି ସ୍ପଷ୍ଟ ହୋଇ ହୋଇଯାଏ ଯେ କିଭଳି ଭାବରେ ଏହାର ରୂପରେଖ ରହିବ, ଗତିପଥ କେଉଁ ଆଡ଼କୁ ରହିବ, କେଉଁ ଆଡ଼କୁ ଗତି କରିବ ଏବଂ ଏହା କେଉଁ ଯେତେବେଳେ ଗତି କରିବା ଆରମ୍ଭ କରିବ ତାହା କେଉଁ କେଉଁ ରାଜ୍ୟକୁ ଅଧିକ ପ୍ରଭାବିତ କରିବ, ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ରହିଛି ଯେ ଆସନ୍ତା ମେ 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଛି ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ଏହା ଅବପାତର ରୂପ ନେବ କି ନାହିଁ ତାହା ବର୍ତ୍ତମାନ ନଜରରେ ରହିଛି। କିନ୍ତୁ ଯେତେବେଳେ ପ୍ରାକ୍ ମୌସୁମୀ ବର୍ଷା କଥା କହିବା ଆମେ କିମ୍ବା ଏପ୍ରିଲ ମେ ଜୁନ୍ ମାସରେ ଯଦି କୌଣସି ଆମେ ଯଦି କହିବା ସିଷ୍ଟମ ସୃଷ୍ଟି ହେଉଛି, ତା ଉପରେ ତୀକ୍ଷ୍ଣ ନଜର ରଖିଥାଏ ଆଇଏମଡି ନିଶ୍ଚିତ ପକ୍ଷରେ। କାରଣ ଯେ ଏଇ ଯେଉଁ ପ୍ରାକ୍ ମୌସୁମୀ ସମୟରେ ଆମେ ଯଦି ଦେଖିବା, ସମୁଦ୍ର ପତନର ତାପମାତ୍ରା ଅଧିକ ରହିଥାଏ, ଯାହା ବାତ୍ୟା ସୃଷ୍ଟିକୁ ବା ଲଘୁଚାପ କ୍ଷେତ୍ରକୁ ବାତ୍ୟା କରାଇବାରେ ଅଧିକ ସହାୟକ ହୁଏ ଏବଂ ବାୟୁ ଚଳନର ପ୍ରଭାବ ଯାହା କୁହାଯାଏ, ବାୟୁମଣ୍ଡଳ ଉପରି ଭାଗରେ ଏବଂ ତଳ ଭାଗରେ ଯେଉଁ ବାୟୁ ରହିଥାଏ ତାର ଯେଉଁ ତାରତମ୍ୟର ପ୍ରଭାବକୁ ଦେଖିଲେ ମଧ୍ୟ ଆମେ ଯଦି କହିବା ତାହା ମଧ୍ୟ ବାତ୍ୟା ସୃଷ୍ଟି କରାଇବାରେ ସହାୟକ ହୁଏ। ଏବଂ ମୋଟାମୋଟି ଆମେ ଯଦି କହିବା ଏଇ ଯେଉଁ ଖରା ଦିନିଆ ବାତ୍ୟା କଥା ଯଦି ଆମେ କହୁଛେ, ନିଶ୍ଚିତ ପାଖେ କୋଉଠି ନା କୋଉଠି ଭୟ ସୃଷ୍ଟି କରୁଛି ଏବଂ ଏଇ ଯେଉଁ ପ୍ରାକ୍ ମୌସୁମୀ ପୂର୍ବରୁ ଯେତେବେଳେ କୌଣସି ନା କୌଣସି ସିଷ୍ଟମ ଆସେ, ନିଶ୍ଚିତ ପକ୍ଷେ ଏହା ମନରେ ଭୟ ସୃଷ୍ଟି କରେ ସବୁବେଳେ।
ବିଲକୁଲ ଭୟ ସୃଷ୍ଟି କରିବା ସ୍ୱାଭାବିକ, କାହିଁକି ନା ନିରୁପମା, ଆମେ ଦେଖୁଛେ ଗତ 4 ବର୍ଷର ରେକର୍ଡ ଯଦି ଆମେ ଦେଖିବା, ଗତ 4 ବର୍ଷ ଭିତରେ ମେ ମାସରେ ହିଁ ବାତ୍ୟା ହୋଇଛି। ତେଣୁ ଲୋକମାନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଛାନିଆ ହେବା ସ୍ୱାଭାବିକ, ଲୋକମାନେ ଡରିବା ସ୍ୱାଭାବିକ। କିନ୍ତୁ ଯେହେତୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ ରହିବ, ତେଣୁ ସେହି ସମୟରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ କଥା କହିଲି, ଯେତେବେଳେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କଥା କୁହାଯାଉଛି ଏବଂ ପ୍ରାକ୍ ମୌସୁମୀର ସମୟ ରହୁଛି, ସେତେବେଳେ ପାଣିପାଗ ସମ୍ପୂର୍ଣ୍ଣ ଭାବେ ସହାୟକ ହୋଇଥାଏ ଏହାକୁ ଏକ ବାତ୍ୟାରେ ପରିଣତ କରିବା ପାଇଁ। କିନ୍ତୁ ଯାହା ଆଜି ଆଇଏମଡି ପକ୍ଷରୁ କୁହାଯାଇଛି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଏକ ସମ୍ଭାବନା ରହିଛି ଏବଂ ଯାହା ଆମେ ଯଦି କହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ସେ ତାହା ମଧ୍ୟ କ୍ଷୀଣ ରହିଛି, କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। କାରଣ କୌଣସି ସିଷ୍ଟମ ଯେତେବେଳେ ଫର୍ମେସନ ହୁଏ ଏଇ ଯେଉଁ ଖରା ଦିନରେ ବା ପ୍ରାକ୍ ମୌସୁମୀ ସମୟରେ, ବିଶେଷ କରି ଏପ୍ରିଲ ମେ ଜୁନ୍ ମାସରେ, ତାକୁ ଅଣଦେଖା କରାଯାଇପାରେ ନାହିଁ। କାରଣ ଯେତେବେଳେ ତାର ପାରିପାର୍ଶ୍ୱିକ ଅବସ୍ଥିତି ରହିଥାଏ, ପାଣିପାଗ ଯଦି ଆମେ କହିବା ତାହା ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିଥାଏ। ଏବଂ ବିଶେଷ କରି ଆମେ ଯଦି ଯେଉଁ କଥା ଗୁଡ଼ିକ ପ୍ରଥମେ କହୁଥିଲେ ଯେ କାହିଁକି ପ୍ରାକ୍ ମୌସୁମୀର ଲଘୁଚାପକୁ ଏତେ ଗୁରୁତ୍ୱ ଦିଆଯାଏ, କାହିଁକି ନା ଯେତେବେଳେ ଲଘୁଚାପଟି ସୃଷ୍ଟି ହୁଏ ତାର ଯେଉଁ ପାଣିପାଗ ରହିଥାଏ, ବିଶେଷ କରି ଆମେ ଯେଉଁ କଥା କହୁଥିଲେ ସମୁଦ୍ର ପତନର ତାପମାତ୍ରା କହିବା ତାହା ରହିଥାଏ ଏବଂ ଗ୍ଲୋବାଲ ୱାର୍ମିଂ ଏଠି ବଡ଼ ଗୋଟେ କଥା କୁହାଯାଉଛି। କାରଣ ମୌସୁମୀ ପୂର୍ବରୁ ଆମେ ଯଦି ଦେଖିବା କେବଳ ଯେ ବଙ୍ଗୋପସାଗର ନୁହେଁ, ସାରା ବିଶ୍ୱର ସମୁଦ୍ର ବା ସମୁଦ୍ର ଯେଉଁ ଜଳପତନ ରହିଛି ତାହା ଉଷ୍ମ ରହିଥାଏ ବା ଗରମ ରହିଥାଏ ଏବଂ ଆମେ ଯଦି କହିବା ସମୁଦ୍ର ପୃଷ୍ଠର ଯେଉଁ ତାହା ମଧ୍ୟ ଉତ୍ତପ୍ତ ହୁଏ। ତ ଯେତେବେଳେ ଉତ୍ତପ୍ତ ହୋଇ ଜଳୀୟ ବାଷ୍ପ ଗୁଡ଼ିକ ବାଷ୍ପୀଭୂତ ହୋଇ ରାଜ୍ୟକୁ ପ୍ରବେଶ କରେ, ନିଶ୍ଚିତ ପକ୍ଷେ ସେଇ ଯେଉଁ ଜିନିଷ ରହିଛି ବାୟୁ ଚଳନର ପ୍ରବାହ, ଅଧିକ ମାତ୍ରାରେ ଜଳୀୟ ବାଷ୍ପ, ସେପଟେ ସମୁଦ୍ର ପତନ ଆମେ ଯଦି କହିବା ଉତ୍ତପ୍ତ ରହିବା, ସେଇ ସବୁ ଫ୍ୟାକ୍ଟର ଗୁଡ଼ିକ ଦେଖିଲେ ଏହାକୁ ବାତ୍ୟାରେ ପରିଣତ କରାଇବାରେ ଏହା ଅଧିକ ସହାୟକ ହୋଇଥାଏ ବୋଲି କୁହାଯାଇଛି। ଏଣୁ ନିଶ୍ଚିତ ପକ୍ଷେ ଯେତେବେଳେ ପ୍ରାକ୍ ମୌସୁମୀ ବା ପ୍ରି ମନସୁନ କଥା ଆସେ, ଆମେ ଯଦି ଗତ 4 ବର୍ଷ ହେଲା ମଧ୍ୟ ନଜର କରିବା, ବାରମ୍ବାର ଯେତେବେଳେ ପ୍ରାକ୍ ମୌସୁମୀରେ ବାତ୍ୟା ଆସିଛି ଏବଂ ରାଜ୍ୟକୁ ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକୁ, ଓଡ଼ିଶା କଥା କହିପାରିବା କିମ୍ବା ପଡ଼ୋଶୀ ରାଜ୍ୟକୁ ଏହା କୋଉଠି ନା କୋଉଠି ପ୍ରଭାବିତ କରିଛି। ତେଣୁ ନିଶ୍ଚିତ ପକ୍ଷେ ଏଇ ଯେଉଁ ପ୍ରାକ୍ ମୌସୁମୀ ସମୟରେ ଯଦି କୌଣସି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କଥା ଆସେ, ନିଶ୍ଚିତ ପକ୍ଷରେ ଭୟ ସୃଷ୍ଟି କରେ ଏବଂ ଏହା ପୂର୍ବରୁ ମଧ୍ୟ ନଜିର ରହିଛି। କିନ୍ତୁ ଚଳିତ ଥର ମଧ୍ୟ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତା ଆଶା କରାଯାଉଛି, ଗୋଟିଏ ପଟେ ଆମେ ଯଦି କହିବା, ଗୋଟିଏ ପଟେ କୁହାଯାଇଛି ଯେ ମେ ମାସରେ ଚଳିତ ବର୍ଷ କମ୍ ବର୍ଷା ହେବ, ଅଧିକ ଖରା ହେବ ଏବଂ ଗ୍ରୀଷ୍ମ ପ୍ରବାହ ବି ଅଧିକ ରହିବ। କିନ୍ତୁ ଯେତେବେଳେ ମେ 5 ତାରିଖ ସୁଦ୍ଧା ଗୋଟିଏ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର କୁହାଯାଉଛି, ଆଶା କରାଯାଉଛି ସେ ଲଘୁଚାପ କ୍ଷେତ୍ର ଅଧିକ ବର୍ଷା କରାଇପାରେ। ଯଦି ଏହା କେବଳ ଲଘୁଚାପ କ୍ଷେତ୍ର କିମ୍ବା ଅବପାତରେ ପରିଣତ ହୋଇଲା, ତେବେ ରାଜ୍ୟକୁ ଭଲ ବର୍ଷା ମିଳିପାରେ। ନିଶ୍ଚିତ ପକ୍ଷେ ଆଶା କରାଯାଇପାରେ ଯେ ମେ ମାସରେ ଯେଉଁ ଅଧିକ ଖରା ଏବଂ ଗରମ କଥା କୁହାଯାଉଛି ସେଥିରେ ମଧ୍ୟ ପରିବର୍ତ୍ତନ ହୋଇପାରେ, ଏହା ବର୍ଷାରେ ପରିଣତ ହୋଇପାରେ। ଯଦି ଆମେ କହିବା ଏହା ଅଧିକ ଶକ୍ତିଶାଳୀ ହୁଏ, ତେବେ ବାତ୍ୟା ହୋଇ ମଧ୍ୟ ମୁହାଁଇପାରେ। କିନ୍ତୁ ଏହା ବର୍ତ୍ତମାନ ଠାରୁ ଆକଳନ କରିବା ଏବଂ ଏଇ ଯେଉଁ କହିବା ଏଗୁଡ଼ିକ ନିଶ୍ଚିତ ପକ୍ଷେ କଷ୍ଟକର ହୋଇପାରିବ, କାରଣ ପାଣିପାଗ ବିଶେଷଜ୍ଞ କହିବା, ପାଣିପାଗ ବିଜ୍ଞାନୀମାନେ କହିବେ କିମ୍ବା ଯେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ରହିଛି, ସେ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରିଛି ଯେ ସମ୍ଭାବନା ରହିଛି ଏବଂ ଏହି ସମ୍ଭାବନା ଉପରେ ନଜର ରଖାଯାଇଛି। କାରଣ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥାଏ, ତା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଫ୍ୟାକ୍ଟର ରହିଥାଏ, କେତେ ମାତ୍ରାରେ ବାଦଲ ଆସୁଛି ଏବଂ କିଭଳି ଭାବରେ ଏହାକୁ ସମୁଦ୍ର ଭିତରେ ଯେତେବେଳେ କୌଣସି ସିଷ୍ଟମ ସୃଷ୍ଟି ହୁଏ, ତାକୁ ଯେଉଁ ପାରିପାର୍ଶ୍ୱିକ ଅବସ୍ଥିତି ରହେ ତାହା କେତେ ସପୋର୍ଟ କରୁଛି ଲଘୁଚାପ କ୍ଷେତ୍ର ସୃଷ୍ଟି କରାଇବାରେ। ପୁଣି ଲଘୁଚାପ କ୍ଷେତ୍ରରୁ ଧୀରେ ଧୀରେ କ୍ରମଶଃ ଅବପାତରେ ପରିଣତ ହେବ, ଏହାପରେ ଗଭୀର ଅବପାତରେ ପରିଣତ ହେବ, ଏହାପରେ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇ ବାତ୍ୟାର ରୂପ ନେବ। କିନ୍ତୁ ସେସବୁ ପାଇଁ ତ ବିଳମ୍ବ ରହିଛି। କିନ୍ତୁ ଏଠି ବାତ୍ୟା କଥା କାହିଁକି ମନକୁ ଆସେ ସବୁବେଳେ କହିଲେ, କାରଣ ପ୍ରାକ୍ ମୌସୁମୀ ସମୟ ଏପ୍ରିଲ, ମେ, ଜୁନ୍ ମାସରେ ଯେତେବେଳେ କୌଣସି ନା କୌଣସି ସିଷ୍ଟମ ବଙ୍ଗୋପସାଗରରେ ଆସେ, ତା ଉପରେ ତୀକ୍ଷ୍ଣ ନଜର ରଖିଥାଏ ଆଇଏମଡି। କାରଣ ଏଇ ଯେଉଁ ପାରିପାର୍ଶ୍ୱିକ ଅବସ୍ଥିତି ଗତ କିଛି ବର୍ଷ ହେଲା ଗ୍ଲୋବାଲ ୱାର୍ମିଂ ପାଇଁ ସୃଷ୍ଟି ହୋଇଛି, ତାହା କୌଣସି ସିଷ୍ଟମକୁ ସହଜରେ ବାତ୍ୟାରେ ପରିଣତ କରାଇଥାଏ। ଏଣୁ ନିଶ୍ଚିତ ପକ୍ଷେ ୟା ଉପରେ ମଧ୍ୟ ନଜର ରହିବ। ଆଗକୁ ଜଣାପଡ଼ିବ, ଆହୁରି ସ୍ପଷ୍ଟ ହେବ ଯେ ମେ ମାସରେ ଆସୁଥିବା ଲଘୁଚାପ କେତେ ସକ୍ରିୟ ହେବ, ଏହା ଆଗକୁ କେତେ ଘନୀଭୂତ ହେବ ଏବଂ କି ରୂପରେଖ ନେବ। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆମେ କହିବା, ଆସନ୍ତା 4 ଦିନ ପାଇଁ ରାଜ୍ୟରେ କାଳବୈଶାଖୀ ଜାରି ରହିବ। ଆସନ୍ତାକାଲିଠାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଭ୍ୟନ୍ତରୀଣ ଓଡ଼ିଶାକୁ। ମେ 5 ତାରିଖରେ ଯାହା ବର୍ତ୍ତମାନ ଆକଳନ କରାଯାଇଛି, ପାଣିପାଗ ବଦଳିବ, ବର୍ଷା କମିବ, ଖରା ବଢ଼ିବ। କିନ୍ତୁ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତେବେ ନିଶ୍ଚିତ ପକ୍ଷେ ପୁଣି ଥରେ ପାଣିପାଗ ବଦଳିବ ଏବଂ ରାଜ୍ୟକୁ ଭଲ ବର୍ଷା ମିଳିପାରେ।
ବିଲକୁଲ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ ଏବଂ କେଉଁ ଆଡ଼େ ଗତି କରିବ ଲଘୁଚାପ କ୍ଷେତ୍ର, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଗତ କିଛି ବର୍ଷ ହେବ ଲଗାତାର ଭାବରେ ଯେହେତୁ ମେ ମାସରେ ଲଘୁଚାପ ଆସୁଥିବାରୁ ପାଣିପାଗ ବିଭାଗର ଆକଳନ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି। କିନ୍ତୁ ସବୁଠୁ ଆଶ୍ୱସ୍ତିକର କଥା, ଯଦି ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଇଏମଡି ଡିଜି ଯେଉଁ କଥା କହିଛନ୍ତି, ଯଦି ବି ବାତ୍ୟା ହୁଏ ଓଡ଼ିଶା ଉପରେ ଏହାର ଏକ ବିଶେଷ ପ୍ରଭାବ ରହିବ ନାହିଁ। ତେଣୁ ଓଡ଼ିଶାବାସୀଙ୍କ ପାଇଁ ଇଏ ଏକ ଆଶ୍ୱସ୍ତିକର ଖବର।